ସାମ୍ନାକୁ ଆସିଗଲା ଭିଡ଼ିଓ। ମୌମିତାର ଜୀବନ ଯାଉ ଯାଉ ତାର ପାଖରେ ଥିଲା କିଏ? କଥା କହୁଥିଲା ମୌମିତା, ଆଉ ଏହି ମହିଳା ଡାକ୍ତର ମୌମିତାର ସବୁ କଥା ଶୁଣିଥିଲେ। ଆଉ ଦେହରୁ ଜୀବନ ଯାଉ ଯାଉ ମହିଳା ଡାକ୍ତର ମୌମିତା ତାର ଶେଷ କଥା କହିଦେଇଥିଲା ଏହି ଡାକ୍ତରଙ୍କୁ। କିଏ କରିଥିଲା ଦୁଷ୍କର୍ମ, କେତେ ଜଣ କରିଥିଲେ ଦୁଷ୍କର୍ମ, ଆଉ କେମିତି ତାକୁ ହତ୍ୟା କରିବାକୁ ଯୋଜନା କରାଯାଇଥିଲା, ମୌମିତା ସେ ସବୁ କଥା ଏହି ମହିଳାକୁ କୁଆଡ଼େ କହିଦେଇଥିଲା। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଗଲା ସେହି ଦୃଶ୍ୟ, ଯେଉଁ ଦୃଶ୍ୟରେ ସଫା ସଫା ଦେଖାଯାଉଛି ମୌମିତାର ଜୀବନ ଯାଉ ଯାଉ କିଏ କିଏ ମୌମିତାର ପାଖରେ ଥିଲେ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ, କେମିତି ଧଳା ରଙ୍ଗର ଚାଦର ଟଣାଯାଇଛି ଆଉ ଚାଦର ସେପଟେ ମହିଳା ଡାକ୍ତର ମୌମିତାଙ୍କ ଉଲଗ୍ନ ମୃତଦେହ ପଡ଼ିଛି, ଆଉ ସେଇ ମୃତଦେହ ପାଖରେ ଏତେ ସବୁ ଲୋକ ଠିଆ ହୋଇଛନ୍ତି, ଯାହାକୁ ନେଇ ଏବେ ଜଣ ଜଣ କରି ଚିହ୍ନଟ କରି ସୋସିଆଲ ମିଡ଼ିଆରେ ସେ ଫଟୋକୁ ଭାଇରାଲ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଗଣି ଗଣି 12ରୁ 15 ଜଣ ବ୍ୟକ୍ତି ମୌମିତାର ଶବ ପାଖରେ ଥିବା ନଜର ଆସୁଛନ୍ତି। ଆଉ ସେମାନଙ୍କ ଭିତରେ ବେକରେ ଷ୍ଟେଥୋସ୍କୋପ ପକାଇ ରେଡ୍ କଲର୍ ଡ୍ରେସ୍ ପିନ୍ଧିଥିବା ଏହି ମହିଳା ଜଣକ ହେଉଛନ୍ତି ଆରଜିକର ମେଡ଼ିକାଲ କଲେଜର ସେହି ଡାକ୍ତର, ଯିଏକି ମୌମିତାକୁ ପ୍ରଥମେ ସେମିନାର ହଲ୍ ଭିତରେ ଦେଖିଦେଇଥିଲେ। ଆଉ ମୌମିତା ଯେତେବେଳକୁ ବଞ୍ଚିଥିଲା ନା ମୌମିତା ମରିଯାଇଥିଲା, ତାହା କେବଳ ଏହି ମହିଳା ଡାକ୍ତର ଜାଣିଥିଲେ। ଆଉ ସେଥିପାଇଁ ଏହି ମହିଳା ଡାକ୍ତରଙ୍କୁ କୁଆଡ଼େ ୱିଟନେସ୍ ଡାକ୍ତର ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ତା ଭିତରେ ଯେତେବେଳେ ଏହି ମହିଳା ଡାକ୍ତର ସେମିନାର ହଲ୍ ଭିତରେ ମୌମିତାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ, ସେତେବେଳେ ସେ ସମସ୍ତଙ୍କୁ ଚିତ୍କାର କରି କରି ଡାକିଥିଲେ। ଆଉ ସେତେବେଳେ ପୋଲିସ ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ମୌମିତାର ଶବ ପାଖରେ ଯାଇ ପହଞ୍ଚିଥିଲା, ଯାହାଫଳରେ ମୌମିତାଙ୍କ ଶବ ପାଖରେ ଏସବୁ ଲୋକଙ୍କ ଉପସ୍ଥିତି ଥିଲା ବୋଲି କୋଲକାତା ପୋଲିସ ସେହି ଫଟୋକୁ ଭାଇରାଲ କରି ସୂଚନା ସବୁ ଦେଇଛି। ଖାଲି ଦେଖିବାକୁ ରହିଲା ଏ ଫଟୋକୁ ନେଇ ଆଗକୁ ଆଉ କେଉଁ ତଥ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ ଓଡ଼ିଆ।